ଅଭିଯୋଗ, ଭୋଟ ଅନ୍ୟ ବେଳେ ପାଣି ଦେଉନାହାନ୍ତି।
କୁହ।
ମୁଁ କହିବି, ମାଉସୀ ପିଇସି ଭୋଟ ଟାଇମ୍ରେ ମାଉସୀ ପିଇସି ନମସ୍କାର, ତାପରେ ମାଉସୀ ପିଇସି ଗଲେ। ପାଣି ଆସୁଛି 15 ବର୍ଷ ହେଲା, ଆମେ ଯେଉଁ ହଇରାଣ ହେଉଛୁ କହିବାକୁ ନାହିଁ। ଭାଙ୍ଗିକି ଲୋକ ଭଙ୍ଗା ଘରେ ପଡ଼ିଛନ୍ତି, କିନ୍ତୁ ଯାହାର କୋଠା ଅଛି ତାକୁ କୋଠା ଦିଆଯାଉଛି, ଭଙ୍ଗା ଘରକୁ କେହି ବାସିରେ ପଚାରୁନାହାନ୍ତି। ଆଉ ଭୋଟ ଟାଇମ୍ରେ ଘରେ ଘରେ ପଶିକି ଆମକୁ ଭୋଟ ଦିଅ, ତମେ 15 ବର୍ଷ ହେଲା ରହିଲଣି, କ'ଣଟା କରିଛ କୁହ? ନିଜ ଗାଁରେ କରିଛ, ଆଉ କେଉଁ ଗାଁରେ କରିଛ କି? କିଛି କରିନ।
କ'ଣ ଅଭିଯୋଗ ମା କରୁଛନ୍ତି?
ଅଭିଯୋଗ ଆମର ଯେଉଁ ସରକାର ଆସିବ ଆମ ପାଇଁ ସବୁ ଜିନିଷଟା ସମାଧାନ କରିକି ଜିନିଷଟା କରିବେ।
କ'ଣ କ'ଣ ଆପଣଙ୍କର ଆବେଶ କହୁଛି କି?
ଆବେଶ କ'ଣ, ଘର ଆମର ନାହିଁ, ଘର ଦରକାର। ପାଣି ସୁବିଧାରେ ଦେବେ। ଆମ ସବୁ ଜିନିଷ, ଆମର ଭେଣ୍ଡା ପିଲା ଅଛନ୍ତି, ତାଙ୍କ ପାଇଁ କିଛି ସଂସ୍ଥା ଦରକାର। କିଛି କରିବାର ନାହିଁ, ଯାହାର କରୁଛନ୍ତି ଏକାଳେ କରୁଛନ୍ତି, ଯାହାର ନାହିଁ ମିଳୁନି।
କ'ଣ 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 କାହାର କରୁଛନ୍ତି କି?
ତାଙ୍କ ଦଳୀୟ ଲୋକଙ୍କର କରୁଛନ୍ତି, ଆମ ଦଳୀୟ ଲୋକଙ୍କର କରୁନାହାନ୍ତି।
ଦଳୀୟ ତ ଏଠି ନବୀନ ପଟ୍ଟନାୟକ ତ କହିନାହାନ୍ତି ଦଳୀୟ ନଦଳୀୟ, ସେ ତ
କହୁନାହାନ୍ତି, ଏମାନେ କହୁଛନ୍ତି
ତଳ କର୍ମଚାରୀ। ଆପଣ ଅଭିଯୋଗ କ'ଣ କରୁଛନ୍ତି? କାହିଁକି ମନ ଦୁଃଖରେ କହୁଛନ୍ତି ମାଉସୀ ନମସ୍କାର ପିଇସି? ମୁଁ ତ ଆସିଲି ଦୁଃଖ କଥା ଜଣେଇବାକୁ, ଆପଣଙ୍କର ଦୁଃଖ ବୁଝିବାକୁ। ଆପଣ ମୋତେ କାହିଁ ମାଉସୀ ପିଇସି ନମସ୍କାର କହିଲେ କାହିଁକି?
ମାଉସୀ ପିଇସି ନମସ୍କାର କହିଲେ ମାନେ ନେବେ କେମିତି, ରହିବେ କେମିତି, ସେମିତିଆ ଚିନ୍ତା କରୁନି, କିନ୍ତୁ ନିଜେ ଭାକୁର ଖାଇବାକୁ ଚେଷ୍ଟା କରୁଛନ୍ତି, ଆଉ କାହାକୁ ଭାକୁର। ତିନି ଥର ସରପଞ୍ଚ ହେଲେଣି, ଛାଡ଼ୁନ କାହିଁ ଗାଦି? ତମେ ଖାଲି ଭାକୁର ଖାଉଥିବ? ଯଦି ଭାକୁର ଖାଉଛ, ଭାକୁର ହିଁ ତ ଲୋକଙ୍କୁ ଖୁଆଉନ। ଆଉ ଲୋକଙ୍କୁ ଭାକୁର ନ ଖୁଆଇକି ଚେଙ୍ଗ ଗଡ଼ିଶା ଖୁଆଉଛ, ତମେ ହବ ରାଜା ଗାଦିରେ ବସିବ, ରାଜା ହବ?
ଏଥରକ ସେ ଜିତିବେ ତ?
ସେମିତି କହିପାରୁନି।
ନାଇଁ, ଏଥରକ
ଯିଏ ଭାକୁର ଖାଉଛନ୍ତି ଖାଲି ତାଙ୍କୁ ଏଇ ଜୁତଉଥିବ।
କାହାକୁ ଜିତେଇବେ?
ଆମେ ଯାହାକୁ ଜିତେଇବୁ, ଯେଉଁ ଗରିବ ଲୋକକୁ ଠିଆ କରୁଛୁ, ସେ ଜିତିବା ଦରକାର, ସିଏ ଆମ ରାଜ୍ୟ ଚଳେଇବା ଦରକାର। ଏଭଳିଆ ସରକାର ଆମର ଲୋଡ଼ା ନାହିଁ।
କାହାକୁ ଦେବେ ଆପଣ? କେଉଁ ଚିହ୍ନକୁ ଦେବେ ଚୟନ କରୁଛନ୍ତି?
ବାବା, ଆମେ ସବୁବେଳେ କଂଗ୍ରେସ, ଆମେ ଆଉ କୋଉ ଜାତିରେ ଯିବୁନି। ଆମର ଆମ ବାପା ଗୋଟେ, ଆମର ଜବାବ ଗୋଟେ।
କୁହ।
ସୁର ରାଉତରାୟ ଯୋଉ କହିନଥିଲେ ଯୋଉ କଥାଟି, ମାଡ଼ି ଚାଲ ମାଡ଼ି ଚାଲ।
ମା, ତମେ ବି କ'ଣ ସେଇଭଳିଆ କହିଲଣି?
ଆଉ ମୁଁ ପରା ଥିଲି ତା ପାଖରେ, ସୁର ରାଉତର ପାଖରେ।
ମାଡ଼ି ଚାଲ ଯାହା ହଉ, ତ କଂଗ୍ରେସକୁ ଭଲ ପାଉଛ ମା।
ମାଡ଼ି ଚାଲ।
କଂଗ୍ରେସକୁ କାହିଁ ଭଲ ପାଉଛ ମା?
ସେ ଆଗରୁ ଆମର କିଛି କରିଛନ୍ତି, ରାଜ୍ୟର ବି କରିଛନ୍ତି, କିନ୍ତୁ ଏ ଯୋଉ ସରକାର ଆସିଛି ତାଙ୍କ ଦଳୀୟ ଲୋକର କରୁଛନ୍ତି, ଆମ କଂଗ୍ରେସିଆ ଲୋକଙ୍କର କିଛି କରୁନାହାନ୍ତି।